ଫ୍ରେଣ୍ଡ, ଜୟ ଜଗନ୍ନାଥ। ଦେଶୀ ଲାଇଫଷ୍ଟାଇଲ୍ ଆପଣଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଭଲ ଅଛି, ଆପଣ କେମିତି ନିଶ୍ଚୟ କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆମ ମାଇଁର ମୋର ଆଇଛୁ ଶାଗ ତୋଳିବାକୁ। ପୋଖରୀରେ ଶାଗ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
କଳମ ଶାଗ।
କଳମ ଶାଗ।
ତୋଳି ଦେଇଥିଲେ କାଲି।
ଏଇଠି ଖୁଣ୍ଟି ପକଉନ ମାଇଁ, ଏଠି ଗଜିରି ଗରମ ହେଇଛି।
କେରେ ଖଣ୍ଡେ।
ଏ ଶାଗ ଗୁଡ଼ାକୁ ଯାହାକୁ ଭଲ ଲାଗୁଛି ଖାଉଛନ୍ତି ଆଉ ତାଙ୍କର ଆଉ ଆସୁନାହାନ୍ତି ବୋଧେ ସେ।
ଦେହ ଖରାପ ସମସ୍ତଙ୍କର, ଆସୁନାହାନ୍ତି। ଜେନାହାର ପଠେଇଦେଲି, ଜେନାହାର। କେରେ ଖଣ୍ଡେ।
ଆମ ମାଇଁ ଶାଗ ତୋଳୁଛନ୍ତି, ଆଜି ପଖାଳ ଭାତ ଖାଇବେ।
ପଖାଳ ଭାତ।
ଶାଗ ଭାଜିକି।
ଅସୁବିଧା।
ଶାଗ ଭଜା ପାଖ ପଖାଳ ଭାତ, ସେ ଯେଉଁ ସୁଖ, ତାଠୁ ସୁଖ ଆଉ କ'ଣ ଅଛି?
ଦେହ ଭଲ ନାହିଁ ବୋଲି ମୁଁ ପଖାଳ ଭାତ ଖାଉନି।
ହଁ, ଆମ ମାଇଁଙ୍କର ଦେହ ଖରାପ, ସେ ଯାଇଥିଲେ କଟକ, ପୁଣି କଟକ ଯିବେ, ମେଡ଼ିସିନ ସରିଗଲେ ପୁଣି ଯିବେ। ଆଉ ଏଇଟା ଆମ ବିଛୁଆତି ମାଇଁ ଦେଖ କେଉଁଠି ଭାତ ଗଡ଼ଉଛନ୍ତି, ପନିକି ଉପରେ ଭାତ ହାଣ୍ଡି ରଖି ଭାତ ଗଡ଼ଉଛନ୍ତି। ଏଇଭଳିଆ କିଏ ଗଡ଼େଇ ପାରିବେନି, ଏଇଭଳିଆ ଟ୍ୟାଲେଣ୍ଟ ଥିବା ଦରକାର। ମୋ ମାଇଁଙ୍କର ଅଛି। ଦେଖୁଛ ନା କିନ୍ତୁ ଆଗ ପଛ ହେଉଛି। କ'ଣ ରୋଷେଇ କରିବେ ମାଇଁ? କ'ଣ ମିଲ୍ ମେକର ନା ଦେଶୀ ଚିକେନ୍? ଯାହା ଯାଉଛି। ଆମେ ମା ପୁଅ ଏବେ ଯାଉଛୁ ପଖାଳ ଭାତ ଖାଇବୁ। ପଖାଳ ଭାତ, ଶାଗ ଭଜା, ଆଳୁ ପୁରା ଛେଚା। କ'ଣ କି? ଚପଲ ଅର୍ଡ଼ର କରିବା। ଏ ମ୍ୟାଡ଼ାମ କଥା ହେଉଛନ୍ତି ତାଙ୍କ ହଜବେଣ୍ଡ ସହିତ।
ଏଇ ତମ ଝିଅ ମତେ।
ଆଉ ଗୋଟେ ଚାଲିଲାଣି, ଖେଳୁଛି। ଇଏ ହେଲେ ତାଙ୍କ ମମି। କେତେ ଦେଶ ପବନ ମେଘ ଆସିଲାଣି। ଆମ ବ୍ଲଗ୍ ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ପାଖରେ ଥିବା ବେଲ୍ ଆଇକନ୍ ଟିକିନା ବଜାଇବେ, ଯେହେତୁ ସର୍ବପ୍ରଥମେ ଆମ ବ୍ଲଗ୍ ଆପଣମାନେ ଦେଖିପାରିବେ। ଜୟ ଜଗନ୍ନାଥ।